ଆରେ ଦନେଇ, ହଁ, ଜୁହାରେ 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 ଜୁହାରେ।
ଆଜ୍ଞା, ଜୁହାର ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ଗାଁରେ କଣ ବହୁତ ଦିନ ହେଲା ତୁ ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ଆଜ୍ଞା।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବୁ।
ହଁ।
ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ହଁ। ତୁ ପିଲାଦିନୁ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ।
ହଁ।
ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ, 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 ଆଇଲା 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 ଦନେଇ।
ସେମିତି କଣ ହଉଛି?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବା ତା କରିବୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇବୁ। ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ସାଇକେଲର ଆଗରେ ବସିକି ଯାଉଥିଲା।
ହେ ଶାଳୀ ମାଇ, ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ। ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଟିକେ ଭଲ ଭାବରେ ଟିକେ ସଫା କରିଦି।
ହଁ। ଲୁଗା ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତାହେଲେ ଟିକେ ଆରମ୍ଭ କରେ।
ଆରେ ରେ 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 ରେ।
ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କିରେ? କଣ ମୁହଁ ମାଡି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି? ଆରେ ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟା ଟିକେ ସଲ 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 କରୁଥିଲା ଆଜ୍ଞା।
ହଁ। ଆରେ ଦନେଇ। ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ, ଯିଏ କାଇଦାରେ ବାହାର କରିବୁ, ନହେଲେ ହାତକୁ କାମୁଡ଼ି ଦବ, ତୁ ମରିବୁ।
ହଁ। ହଁ ଆଜ୍ଞା, ମୁଁ ଦେଖିକି ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଦନେଇ, ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟା ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ହଁ। ନାଇଁ ଆଜ୍ଞା, ହବନି।
ଆରେ କାହିଁକି ହବନି? ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି? ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ହଁ ଝିଅ, ହଁ, ଓଳି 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 ଓଳି।
ଏଠି ଓଳିକି ହଉଛି।
ଆଲୋ ମା ସୁମି, ଆରେ ଗାଁରେ କଣ ତୁ ଦେଖାଯାଉନଥିଲୁ?
ସାନ୍ତେ। ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ହାଲିଆ ଲାଗୁଥିଲା।
ଆଁ? ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ସାନ୍ତେ, ସେରା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି ହେରି।
ହଁ।
ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆରେ ତ ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ନହେଲେ କହିନଥାନ୍ତି କି?
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ତ?
ହଁ ସାନ୍ତେ।
ଆଚ୍ଛା, ଦନେଇ ସେଇ ଆଗକୁ ଗଲା, ଟିକେ ଦେଖିଲୁ ଦେଖିଲୁ।
ଆଗକୁ?
ହଁ।
ଆଗକୁ ଗଲେ କୁଆ ଯିବି?
ଏ ଆଗ ଗାଁକୁ ଗଲା, ଟିକେ ଡାକେ ଡାକେ ଟିକେ।
ହଉ ସାନ୍ତେ, ତାହେଲେ ଯାଉଛି, ପୁଣି ଖୋଜି ଘରକୁ ଯିବି।
ହଁ, ଯା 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 ଯା।
ତେବେ ଆସୁଛି।
ହଁ।
ହଇ କେ ଖାଲି ବାପା, କୁଆ ଗଲେ ମୁଁ? ଖାଲି ବାପା ମା, ଏ ଖାଲି ବାପା। କିଏ କୋଉଠି ଗଞ୍ଜେଇ ଖାଇକି ଶୋଇପଡ଼ିଲା ନା କଣ?
ଆରେ କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନାଇଁ ମୋ ସାନ୍ତେ, ହାଲିଆ ଫାଲିଆ କିଛି ନୁହଁ।
ଆଁ? ଯେ ଆଉ କଣ ହେଲା?
କାଇଁ ସେ ବାଡ଼ିକି ଆଉ ଖୋଜି ଖୋଜି ପାଉନି।
ପାଉନୁ?
ହଁ।
ଏବେ କଣ କରିବି ବୋଲି ଭାବିଛୁ?
ସାନ୍ତେ, ଗୋଟେ କାମ କରୁଛି।
ଆଁ? ଆରେ କଣ କାମ କରିବୁ?
ମୁଁ ଯାଉଛି ଘରକୁ।
ହଁ।
ଘରକୁ ଗଲାବେଳେ ଖୋଜି ଖୋଜି ଯିବି, ଯଦି ପାଇବି ପାଇବି, ନହେଲେ ନାହିଁ ଆଉ।
ତାହେଲେ ଘରକୁ ଯିବୁ?
ହଁ।
ହଉ, ତାହେଲେ ଘରକୁ ଯା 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 ଯା।
ତେବେ ଆସୁଛି।
ହଁ। ଆରେ କଣ ହେଲା?
ହେଲେ ସାନ୍ତେ,
ହଁ।
ମୁଁ ତ ଗଲାବେଳେ କବାଟ ଖୋଲିକି ଯାଇଥିଲି, ହେଲେ ଆସିଲା ବେଳେ କବାଟ ବନ୍ଦ ଅଛି, ଫେଣି ଭିତରକୁ ଗଲେ।
ହଁ। ସୁମି, ମୁଁ ଯାହା ଭାବୁଛି ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ସାନ୍ତେ। ହଁ ସାନ୍ତେ, ସେଇଆ।
ଆଁ?
ହଁ।
ଏ ତଥାପି ଆଉ ଟିକେ ଡାକେ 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 ଡାକେ।
ଡାକୁଛି।
ହଁ, ଟିକେ ଡାକେ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ହୋଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡ଼େଇଲାଣି। ହେ ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ।
ନାଇଁ ସାନ୍ତେ, ଫିଟୁନି।
ଫିଟୁନି?
ନାଇଁ।
ତାହେଲେ ଏବେ କଣ କରିବି ବୋଲି ତୁ ଭାବୁଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି।
ଓ, ଟିକେ ଚିନ୍ତା କରେ, ଟିକେ ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ।
ହଁ ସାନ୍ତେ, ଗୋଟେ କାମ କରୁଛି,
ଆଁ? କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ।
ହଁ, ହଉ, ଟିକେ ଡାକେ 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 ଡାକେ।
ତେବେ ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ।
ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ଖାଇଯିବେ, ଖାଇସାରିଲେଣି, ଖାଇଯିବେ କଣ?
ଖାଇସାରିଲେଣି? ତାହେଲେ ତୁ ଗୋଟେ ଆଉ ବିଳମ୍ବ କରନା, ଶୀଘ୍ର ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ।